ଓଡ଼ିଶା ଯେଉଁ କନଫରେନ୍ସ ହେଲା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେଥିରେ ବଡ଼ ଶିଳ୍ପପତି କେହି ଆସିନାହାନ୍ତି। ଏ କେତୁଟା କମାରଶାଳ, ଲଣ୍ଡ୍ରି, ଏଇ ଶିଳ୍ପପତି ଆସିଥିଲେ। ସେଥିରେ କହୁଛନ୍ତି 5 ଲକ୍ଷ ହଜାର କୋଟି ଟଙ୍କା ବିନିଯୋଗ କରିବେ।
5 ଲକ୍ଷ କୋଟି ଖାଲି।
5 ଲକ୍ଷ ହଜାର କୋଟି। ଲଜ୍ଜା, ଲଜ୍ଜା। କିଏ କହୁଛି 500 କୋଟି କରିଦେବି, କିଏ କହୁଛି 3000 କୋଟି ଖର୍ଚ୍ଚ କରି ଇଣ୍ଡଷ୍ଟ୍ରି ଲଗେଇଦେବି, କିଏ କହୁଛି 1,30,000 କୋଟି ଲଗେଇଦେବି। ଏ ପ୍ରହସନ ବନ୍ଦ କର। ନବୀନ ପଟ୍ଟନାୟକ ପ୍ରହସନ କରି କରି ଗଲା। ମେକ୍ ଇନ୍ ଓଡ଼ିଶା ସାତଟା ସମ୍ମିଳନୀ କଲା ଇଣ୍ଡିଆରେ, ଇଣ୍ଡିଆ ବାହାରେ, ଗୋଟେ କମାରଶାଳ ହେଇପାରିଲାନି। ମୋହନ ମାଝୀ, ତମେ 7 ବର୍ଷ ହେଲା, 7 ମାସ ହେଲା, ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର, କୁଆଡ଼େ ଯାହା ସୁଯୋଗ ପାଉନି। ଆମେରିକା ଗଭର୍ଣ୍ଣମେଣ୍ଟ ଏଇଟାକୁ ରିଜେକ୍ଟ କରିଦେଲା। ଟ୍ରମ୍ପ ଓଥ୍ ସେରିମନିକୁ ମଧ୍ୟ ଆକୁ ଡାକିଲେନି। ଏଇଟା ଅଲାଜୁକ ପ୍ରାଇମ୍ ମିନିଷ୍ଟର, ଗୋଟେ ଗେଞ୍ଜି ହେଇ ତା ସହିତ ଫୋନରେ କଥା ହେଉଛି ତେଲେଇକିରି। 140 କୋଟିର ଲୋକ ହେଉଛୁ ଭାରତବର୍ଷ, ତା ପ୍ରତିନିଧି। ଏଇଟା ଅଲାଜୁକ ପ୍ରାଇମ୍ ମିନିଷ୍ଟର, ସେ ଡାକିଲାନି। 66ଟା ଦେଶର, ଇଭିନ୍ କି ଚାଇନା ପ୍ରେସିଡେଣ୍ଟକୁ ଡାକିଲା, ଅଥଚ ଆକୁ ଡାକିଲାନି। ଓଥ୍ ସେରିମନି କି ଇଜ୍ଜତ ୟାର ନାହିଁ। ଏ ଗେଞ୍ଜି ହେଇ କହୁଛି ମୁଁ ମୋଦି, ଅଲାଜୁକ। ସେ ଆସି ଏଠି କହୁଛି ପ୍ରସ୍ତର ଏରିଆ କିରେ, ଆମ ଏରିଆକୁ ସୃଷ୍ଟି ଦେଇଛି ଭାଇ ନରେନ୍ଦ୍ର ମୋଦି। କ୍ରୋମ୍ ଭରା, ବକ୍ସାଇଟ୍ ଭରା, କୋଇଲା ଭରା, ଲୁହାପଥର ଭରା, ମାଙ୍ଗାନିଜ ଭରା, ମେରିନ୍ ଡ୍ରାଇଭ୍ ଭରା, ବାଲେଶ୍ୱର ପର୍ଯ୍ୟନ୍ତ ଗୋପାଳପୁରରୁ ଜଙ୍ଗଲ ଭରା ସୃଷ୍ଟି ଦେଇଛି ଓଡ଼ିଶାକୁ। ଯେକୌଣସି ଶିଳ୍ପପତି ଆସିବ ଶିଳ୍ପ କରିବା ପାଇଁ, କୋଇଲା ଦରକାର, ଲୁହାପଥର ଦରକାର, କ୍ରୋମ୍ ଦରକାର, ବକ୍ସାଇଟ୍ ଦରକାର, ଅଭ୍ର ଦରକାର, ମାଙ୍ଗାନିଜ ଦରକାର। ତେଲଉଛ କ'ଣ ପାଇଁ?
ତାହେଲେ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ବାଲେଶ୍ୱରରେ ପ୍ଲାଷ୍ଟିକ ସେତୁ ହେଇପାରିବ।
ପ୍ରତାପ ଷଡ଼ଙ୍ଗୀ କ'ଣ କହିବି, ସେ ଏମ୍ପି, ତାଙ୍କ ଦ୍ୱାରା ମାନେ କେବେ ଶାଗ ସିଝିଛି? କୋଶଳା ଶାଗ ସିଝିବ କି ତାଙ୍କ ଜରିଆରେ? ଏ କି ଏମ୍ପି? କୋଉଠି ଦେଖୁଛ କ'ଣ କୋଉଦିନ ତାଙ୍କର? ଆରେ ଏମ୍ପି ଏମାନେ। ଛତିଶଗଡ଼ ବନ୍ଧ ପକେଇ ରହିଲା ମହାନଦୀରେ, ଓଡ଼ିଶା ଶୁଖିଲା, 80 ଭାଗ ଚାଷୀ ହତାଶ, ଏ ବର୍ଷାରେ ବି ଚାଷ ହତାଶ। ଆମେ କହିଲୁ ତଳେ ଗୋଟେ ବନ୍ଧ ପକେଇ ଦିଅ, 20,000 କୋଟି ପଡ଼ିବ, ହେଇପାରିଲା? ଏ କି ଏମ୍ପି?
ଆଜି ଭାଇ ନବ ଦାସଙ୍କ ମୃତ୍ୟୁ ହତ୍ୟାକୁ 2 ବର୍ଷ ପୂରଣ ହେଲା, କ'ଣ ଖାଲି?
ଦୁଃଖଦାୟକ ଘଟଣା। ନବ ଦାସ ଭଳିଆ ଜଣେ ସିନିୟର ଲିଡର, ଜଣେ ଉଦାରପନ୍ଥୀ ଭଦ୍ର ଲୋକ, ଶିଳ୍ପପତି, ତାକୁ ଯେଉଁ ଦିନ ଦ୍ୱିପହରେ ହତ୍ୟା କରାଗଲା, ଗୋଟେ କିଛି ତଦନ୍ତରୁ ବାହାରିଲାନି। ସବୁ ସାର୍ଟ ହଜିଲାଣି କୁଆଡ଼େ, ଗୁଳି ହଜିଲାଣି କୁଆଡ଼େ, କ'ଣ କୁଆଡ଼େ, ପ୍ୟାଣ୍ଟ ହଜିଲାଣି କୁଆଡ଼େ। ତାମାନେ ଏଇଟାକୁ ଫଲ୍ସ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି ବିଜେପି ସରକାର, ବିଜେଡ଼ି ସରକାର ମିଶିକିରି।
ସିବିଆଇ ତଦନ୍ତ କଥା।
ଇଏ କହୁଥିଲେ, ମୋହନ ମାଝୀ କହିଲା ମୁଁ 3 ମାସରେ କାଢ଼ିଦେବି, 7 ମାସ ହେଇଗଲା, କାଢ଼ିଲ?
8-9 ମାସ ହେଇଗଲା।
ସେମାନେ ଡିମାଣ୍ଡ କରିଛନ୍ତି ତା ପୁଅ ଆଉ ଝିଅ ସିବିଆଇ ଇନକ୍ୱାରି ପଠାଇ ଦିଅ। ସିବିଆଇ ଇନକ୍ୱାରି ହଉ, ସିବିଆଇ ଇନକ୍ୱାରି ହେଲେ ତଥ୍ୟ ଆସିଯିବ, ବନୁକୁ ଯେ ମାନେ ହତ୍ୟାକାରୀ ଧରା ହେବେ। କିଛି ନାହିଁ।
ଯେ ସୁରାଇ
ଯେମିତି ଗୋଟେ ଅପାର ସମ୍ମିଳନୀ ଏଠି ଚାଲିଛି, ଖାଲି ଓଡ଼ିଶା ପଇସା ବର୍ବାଦ। ଗୋଟେ କମାରଶାଳ ବି କରିପାରିଲାନି ଇଏ ଆମର ନବୀନ ପଟ୍ଟନାୟକ। ଇଏ ସେମିତି ଗୋଟେ କମାରଶାଳ କରିପାରିବେନି। ସବୁ ଗୁଡ଼ାକ ଅଫିସର ଏନଗେଜ୍, ପୋଲିସ ଏନଗେଜ୍, ଚାରିଆଡ଼େ ଡକାୟତ, ଚାରିଆଡ଼େ ଚୋରି। ନିରଞ୍ଜନ ପଟ୍ଟନାୟକରୁ ଦୁଇଥର ଚୋରି ଗଲାଣି।